ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଦୁଇ ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି। ଚଳିତ ବର୍ଷ ଦଶହରାରେ ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କର ଏକାବେଳେ ଦୁଇଟି ସିନେମା ରିଲିଜ୍ ହୋଇନାହିଁ। କେବଳ ଏହି ବର୍ଷ ନୁହେଁ, ଗତ 7 ବର୍ଷ ହେଲାଣି ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କର କୌଣସି ବି ସିନେମା ଦଶହରାରେ ଏକାବେଳେ ରିଲିଜ୍ ହୋଇନାହିଁ। ଶେଷ ଥର ପାଇଁ 2018 ମସିହା ଦଶହରାରେ ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କ ସିନେମା ଦଶହରାରେ ରିଲିଜ୍ ହୋଇଥିଲା। ଏହାପରେ ଆଜିକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଆଉ କୌଣସି ବି ସିନେମା ଦଶହରାରେ ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କର ରିଲିଜ୍ ହୋଇନାହିଁ। ତେବେ ଚାଲନ୍ତୁ, ଆଜି ଜାଣିବା ଓଡ଼ିଶାର ଦୁଇ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତି ଦଶହରାରେ ସାମ୍ନାସାମ୍ନି ହୋଇଥିବା କିଛି ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କର ଦଶହରାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ବିଷୟରେ। 2010 ମସିହାରେ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କ ସିନେମା ଦଶହରାରେ ସାମ୍ନାସାମ୍ନି ହୋଇଥିଲା। 2010 ମସିହା ଦଶହରାରେ ଅନୁଭବ ମହାନ୍ତିଙ୍କ ସିନେମା ଦିୱାନା ଏବଂ ବାବୁସାନ ମହାନ୍ତିଙ୍କ ସିନେମା ପ୍ରେମ ଅଢ଼େଇ ଅକ୍ଷର ରିଲିଜ୍ ହୋଇଥିଲା। ଅନୁଭବ ମହାନ୍ତିଙ୍କ ସିନେମା ଦିୱାନାର ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ। ସେହିଭଳି ବାବୁସାନ ମହାନ୍ତିଙ୍କ ପ୍ରେମ ଅଢ଼େଇ ଅକ୍ଷର ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର। ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ରିୟା ଦେ, ମିହିର ଦାସ, ବିଜୟ ମହାନ୍ତି, ହରିହର ମହାପାତ୍ର ପ୍ରମୁଖ ଅଭିନୟ କରିଥିଲେ। ତେବେ 2010 ମସିହା ଦଶହରାରେ ରିଲିଜ୍ ହୋଇଥିବା ଦିୱାନା ଏବଂ ପ୍ରେମ ଅଢ଼େଇ ଅକ୍ଷର ଦୁଇଟି ଯାକ ସିନେମା ସୁପରହିଟ୍ ହୋଇଥିଲେ ମଧ୍ୟ ସେହି ସମୟରେ ଦିୱାନା ଅଧିକ ଟଙ୍କା ରୋଜଗାର କରିଥିଲା। ସେହିଭଳି 2011 ମସିହା ଦଶହରାରେ ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତି ଦ୍ୱିତୀୟ ଥର ପାଇଁ ସାମ୍ନାସାମ୍ନି ହୋଇଥିଲେ। ଅନୁଭବ ମହାନ୍ତିଙ୍କ ସିନେମା ବାଳୁଙ୍ଗା ଟୋକା ଏବଂ ବାବୁସାନ ମହାନ୍ତିଙ୍କ ସିନେମା ଦୋସ୍ତି ଦଶହରାରେ ରିଲିଜ୍ ହୋଇଥିଲା। ଅନୁଭବ ମହାନ୍ତିଙ୍କ ସିନେମା ବାଳୁଙ୍ଗା ଟୋକାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ପପୁ ପମ୍ପମ୍ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ସେହିଭଳି ବାବୁସାନ ମହାନ୍ତିଙ୍କ ସିନେମା ଦୋସ୍ତିକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର ଏବଂ ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ସବ୍ୟସାଚୀ ମିଶ୍ର, ପିଣ୍ଟୁ ନନ୍ଦ, ମେଘା ଘୋଷ, ପ୍ରିୟା ଚୌଧୁରୀ ପ୍ରମୁଖ ଅଲିଉଡ଼ର ଅନେକ ବଡ଼ ବଡ଼ କଳାକାର ଅଭିନୟ କରିଥିଲେ। ତେବେ 2011 ମସିହା ଦଶହରାରେ ରିଲିଜ୍ ହୋଇଥିବା ଅନୁଭବ ମହାନ୍ତିଙ୍କ ସିନେମା ବାଳୁଙ୍ଗା ଟୋକା ଏବଂ ବାବୁସାନ ମହାନ୍ତିଙ୍କ ସିନେମା ଦୋସ୍ତି ମଧ୍ୟରୁ ଦୁଇଟି ଯାକ ସିନେମା ସୁପରହିଟ୍ ହୋଇଥିଲେ ମଧ୍ୟ ଦୋସ୍ତି ଠାରୁ ଅନୁଭବ ମହାନ୍ତିଙ୍କ ସିନେମା ବାଳୁଙ୍ଗା ଟୋକା ଅଧିକ ଟଙ୍କା ରୋଜଗାର କରିପାରିଥିଲା। 2012 ମସିହା ଦଶହରାରେ ତୃତୀୟ ଥର ପାଇଁ ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି ସାମ୍ନାସାମ୍ନି ହୋଇଥିଲେ। ଅନୁଭବ ମହାନ୍ତିଙ୍କ ସିନେମା ଏସିପି ରଣବୀର ରିଲିଜ୍ ହୋଇଥିବା ବେଳେ ବାବୁସାନ ମହାନ୍ତିଙ୍କ ସିନେମା ଲଭ୍ ମାଷ୍ଟର ରିଲିଜ୍ ହୋଇଥିଲା। ଅନୁଭବ ମହାନ୍ତିଙ୍କ ସିନେମା ଏସିପି ରଣବୀରକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତିରାଜ ଖୋସଲା। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଆକାଂକ୍ଷା ଚୌଧୁରୀ ଏବଂ ବଲିଉଡ଼ ଅଭିନେତା ପ୍ରଦୀପ ରାଣାୱତ ଅଭିନୟ କରିଥିଲେ। ଏହି ସିନେମାରେ ଅନୁଭବ ମହାନ୍ତି ପୋଲିସ ଅଫିସର ଚରିତ୍ରରେ ଅଭିନୟ କରିଥିବା ବେଳେ ବଲିଉଡ଼ ଅଭିନେତା ପ୍ରଦୀପ ରାଣାୱତ ଏହି ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିଥିଲେ। ସେହିଭଳି ବାବୁସାନ ମହାନ୍ତିଙ୍କ ସିନେମା ଲଭ୍ ମାଷ୍ଟରକୁ ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି ଏବଂ ଦୁଇ ଜଣ ନାୟିକା ପୁନମ ମିଶ୍ର ଏବଂ ରିୟା ଦେ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ 2012 ମସିହାରେ ରିଲିଜ୍ ହୋଇଥିବା ଦୁଇଟି ସିନେମା ମଧ୍ୟରୁ ବାବୁସାନ ମହାନ୍ତିଙ୍କ ସିନେମା ଲଭ୍ ମାଷ୍ଟର ଅଧିକ ଟଙ୍କା ରୋଜଗାର କରିଥିଲା। ତେବେ ଏହାର 2 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2013 ଏବଂ 2014 ମସିହା ପର୍ଯ୍ୟନ୍ତ ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କ କୌଣସି ସିନେମା ଦଶହରାରେ ରିଲିଜ୍ ହୋଇନଥିଲା। ଏହାପରେ 2015 ମସିହାରେ ପୁଣି ଥରେ ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତି ଚତୁର୍ଥ ଥର ପାଇଁ ଦଶହରାରେ ସାମ୍ନାସାମ୍ନି ହୋଇଥିଲେ। 2015 ମସିହା ଦଶହରାରେ ଅନୁଭବ ମହାନ୍ତିଙ୍କ ସିନେମା ଜଗା ହାତରେ ପଘା ରିଲିଜ୍ ହୋଇଥିବା ବେଳେ ବାବୁସାନ ମହାନ୍ତିଙ୍କ ସିନେମା ଭଲ ପାଏ ତୋତେ 100ରୁ 100 ରିଲିଜ୍ ହୋଇଥିଲା। ଅନୁଭବ ମହାନ୍ତିଙ୍କ ସିନେମା ଜଗା ହାତରେ ପଘାକୁ ନିର୍ଦ୍ଦେଶନା ଦେଇଥିଲେ ମୁରଲୀ କ୍ରିଷ୍ଣା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଝିଲିକ ଭଟ୍ଟାଚାର୍ଯ୍ୟ, ଏଲିନା ସାମନ୍ତରାୟ, ବୁଦ୍ଧାଦିତ୍ୟ ମହାନ୍ତି, ମୀନକେତନ ଦାସ, ଅଜିତ ଦାସ, ମହେଶ୍ୱତା ରାୟ ପ୍ରମୁଖ ଓଡ଼ିଶାର ବହୁ ବଡ଼ ବଡ଼ କଳାକାର ଅଭିନୟ କରିଥିଲେ। ଏହି ସିନେମାଟି ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ସେହିଭଳି ବାବୁସାନ ମହାନ୍ତିଙ୍କ ସିନେମା ଭଲ ପାଏ ତୋତେ 100ରୁ 100ରୁକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିକାଶ ଦାସ। ସାର୍ଥକ ମ୍ୟୁଜିକ୍ରେ ପ୍ରସ୍ତୁତ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ଦେବାଶିଷ ପାତ୍ର ଏବଂ ଦୁଇ ଜଣ ନାୟିକା ସୂର୍ଯ୍ୟମୟୀ ଏବଂ ଶୀତଲ ପାତ୍ର ଅଭିନୟ କରିଥିଲେ। ସେହିଭଳି 2016 ମସିହା ଦଶହରାରେ ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି ପଞ୍ଚମ ଥର ପାଇଁ ସାମ୍ନାସାମ୍ନି ହୋଇଥିଲେ। ଅନୁଭବ ମହାନ୍ତିଙ୍କ ସିନେମା ବେବି ରିଲିଜ୍ ହୋଇଥିବା ବେଳେ ବାବୁସାନ ମହାନ୍ତିଙ୍କ ସିନେମା ଲଭ୍ ପାଇଁ କୁଛ ଭି କରେଗା ରିଲିଜ୍ ହୋଇଥିଲା। ଅନୁଭବ ମହାନ୍ତିଙ୍କ ସିନେମା ବେବିକୁ ନିର୍ଦ୍ଦେଶନା ଦେଇଥିଲେ ମୁରଲୀ କ୍ରିଷ୍ଣା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ସେହିଭଳି ବାବୁସାନ ମହାନ୍ତିଙ୍କ ସିନେମା ଲଭ୍ ପାଇଁ କୁଛ ଭି କରେଗାକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ସୁପ୍ରିୟା ନାୟକ, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ। ଅଭିନେତ୍ରୀ ସୁପ୍ରିୟା ନାୟକଙ୍କର ଏହା ପ୍ରଥମ ଓଡ଼ିଆ ସିନେମା ଥିଲା। ତେବେ ସେହି ସମୟରେ ବେବି ଅପେକ୍ଷା ଲଭ୍ ପାଇଁ କୁଛ ଭି କରେଗା ଅଧିକ ଟଙ୍କା ରୋଜଗାର କରିପାରିଥିଲା। 2017 ମସିହା ଦଶହରାରେ ଷଷ୍ଠ ଥର ପାଇଁ ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତି ଦଶହରାରେ ସାମ୍ନାସାମ୍ନି ହୋଇଥିଲେ। ଅନୁଭବ ମହାନ୍ତିଙ୍କ ସିନେମା କାବୁଲା ବାରବୁଲା ରିଲିଜ୍ ହୋଇଥିବା ବେଳେ ବାବୁସାନ ମହାନ୍ତିଙ୍କ ସିନେମା ହିରୋ ନମ୍ବର ୱାନ୍ ରିଲିଜ୍ ହୋଇଥିଲା। ଅନୁଭବ ମହାନ୍ତିଙ୍କ ସିନେମା କାବୁଲା ବାରବୁଲାକୁ ନିର୍ଦ୍ଦେଶନା ଦେଇଥିଲେ ରମେଶ ରାଉତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ। ଏହି ସିନେମାରେ ଅନୁଭବ ମହାନ୍ତି, ଏଲିନା ସାମନ୍ତରାୟ, ପପୁ ପମ୍ପମ୍ ପ୍ରମୁଖ ଅଭିନୟ କରିଥିଲେ। ସେହିଭଳି ବାବୁସାନ ମହାନ୍ତିଙ୍କ ସିନେମା ହିରୋ ନମ୍ବର ୱାନ୍କୁ ନିର୍ଦ୍ଦେଶନା ଦେଇଥିଲେ ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ତରଙ୍ଗ ସିନେ ପ୍ରଡକ୍ସନରେ ପ୍ରସ୍ତୁତ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ଭୂମିକା ଦାସ ଅଭିନୟ କରିଥିଲେ। ଏହି ସିନେମାରେ ବାବୁସାନ ମହାନ୍ତି ଏକ ଓକିଲ ଚରିତ୍ରରେ ନଜର ଆସିଥିଲେ। 2018 ମସିହାରେ ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି ସପ୍ତମ ଥର ପାଇଁ ଦଶହରାରେ ସାମ୍ନାସାମ୍ନି ହୋଇଥିଲେ। ଅନୁଭବ ମହାନ୍ତିଙ୍କ ସିନେମା ପ୍ରେମ କୁମାର ରିଲିଜ୍ ହୋଇଥିବା ବେଳେ ବାବୁସାନ ମହାନ୍ତିଙ୍କ ସିନେମା ଶ୍ରୀମାନ ସୁରଦାସ ରିଲିଜ୍ ହୋଇଥିଲା। ଅନୁଭବ ମହାନ୍ତିଙ୍କ ସିନେମା ପ୍ରେମ କୁମାରର ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଶିବାନୀ ସଙ୍ଗୀତା ଅଭିନୟ କରିଥିଲେ। ଅନୁଭବ ମହାନ୍ତି ଏବଂ ଶିବାନୀ ସଙ୍ଗୀତାଙ୍କୁ ଏହି ସିନେମାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ସେହିଭଳି ବାବୁସାନ ମହାନ୍ତିଙ୍କ ସିନେମା ଶ୍ରୀମାନ ସୁରଦାସକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ଏହି ସିନେମାରେ ବାବୁସାନ ମହାନ୍ତି, ଭୂମିକା ଦାସ, ବୁଦ୍ଧାଦିତ୍ୟ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ବାବୁସାନ ମହାନ୍ତି ଏହି ସିନେମାରେ ଏକ ଅନ୍ଧ ଚରିତ୍ରରେ ନଜର ଆସିଥିଲେ। ତେବେ 2018ରୁ ଆଜି ପର୍ଯ୍ୟନ୍ତ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଆଉ କେବେ ବି ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତି ଦଶହରାରେ ସାମ୍ନାସାମ୍ନି ହୋଇନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଉ କେଉଁ ମସିହାରେ ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି ଦଶହରାରେ ସାମ୍ନାସାମ୍ନି ହେଉଛନ୍ତି। ତେବେ ଓଡ଼ିଶାର ଦୁଇ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କ ମଧ୍ୟରୁ କିଏ ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।